ପ୍ରିୟଦର୍ଶିନୀ କ'ଣ ଚାହୁଁଛନ୍ତି?
ମୋତେ ତ ବା କହୁଛି, ମୋତେ ସୁଯୋଗ ଦେଲେ ମୋର ଯେଉଁ ଟ୍ୟାଲେଣ୍ଟ ଅଛି, ମୁଁ ଯଦି ଟ୍ୟାଲେଣ୍ଟ ନ ଦେଖେଇ ପାଇଲି, ତାପରେ ଆପଣ ଯାହା କହିବେ ମୁଁ ମାନିବି। ମୋର ଟ୍ୟାଲେଣ୍ଟ ଆଗେ ଦେଖିବା ପାଇଁ ଟିକେ ସୁଯୋଗ ତ ଦିଅନ୍ତୁ। ସୁଯୋଗ ତ ହିଁ ଦେଉନାହାନ୍ତି। ଖାଲି ରାଣୀ ପ୍ରିୟଦର୍ଶିନୀ କି ମାନେ ଖଣ୍ଡଗିରି ମାନେ କ'ଣ ପାଇଁ ବନା ଆଜ୍ଞା? ମୁଁ କ'ଣ କରିଛି? ମୋତେ କହୁନାହାନ୍ତି।
ତିନି ଜଣଙ୍କୁ ଯୋଉ ବ୍ୟାନ୍ ହେଇଛି, ସେ ସେ ଦି ଜଣ ଗୋଟେ ଅଲଗା ଟେଣ୍ଟ କରିକି ନାଚିବେ, ଆପଣ ସେଥିରେ ଯୋଡି ହେବେ ନା ନାଇଁ?
ମୋ ନା ଆପଣ ନାଇଁ, ମୁଁ ବିଲକୁଲ କାହା ସହିତ ଯୋଡ଼ିବା ପାଇଁ ଚାହୁଁନି।
ଆଉ ଆପଣ ଏକା ନାଚିବେ?
ମୁଁ ଶୁଣ, ନାଇଁ, ମୋତେ ଯଦି ମୁଁ ଏଠି ରିକ୍ୱେଷ୍ଟ କରି କହୁଛି, ଯଦି ଗୋଟେ ଗରିବ ଗୋଟେ କଳାକାର, ଗୋଟେ କଳାକାରଟେ ଯଦି ପ୍ରକୃତରେ ମୋ କଳାର ମୂଲ୍ୟ ବୁଝିପାରୁଥିବେ, ଯଦି ମୋ ଷ୍ଟ୍ରଗଲର ମୂଲ୍ୟ ବୁଝିପାରୁଥିବେ, ନିହାତି ମୋର କଳା ପ୍ରଦର୍ଶନ କରିବା ପାଇଁ ସେ ବିଏମ୍ସି, ସେ ପ୍ରଶାସନ, ସେ କମିଟି ପାଇଁ ମୋତେ ସୁଯୋଗ ଦେବେ। ଆଉ ମୁଁ ମୋ ଟ୍ୟାଲେଣ୍ଟ ଯାହା ବି ଅଛି, ମୁଁ ମଞ୍ଚ ମାଧ୍ୟମରେ ଲୋକମାନଙ୍କୁ, ଅଡ଼ିଏନ୍ସମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି।
ଯାହା ପାଇଁ ଆପଣଙ୍କୁ ବ୍ୟାନ୍ କରାଗଲା, ଖାଲିଟାରେ ବ୍ୟାନ୍ କାହିଁ କଲେ?
ନାଇଁ, ଆପଣ କହିଲି ବା, ଏଠି ବା କହିଲି, କୁଆ ହଗିଲେ ବଗ ମୁଣ୍ଡରେ ବଳା ହବ। ଏ ମାନେ ଏଠି ନିରୀହ ଦେଖିକି ମାନେ ତାଙ୍କ ଅଠା ବଳା ହେବା ପାଇଁ ଏସବୁ ମାନେ ଷଡ଼ଯନ୍ତ୍ର କରାଯାଇଛି।
ଆଇଟମ୍ ଡ୍ୟାନ୍ସର ଅଛନ୍ତି, ଆପଣ ତିନି ଜଣଙ୍କ ଉପରେ କାହିଁ ରୋକ?
ଏସବୁ ଷଡ଼ଯନ୍ତ୍ର ଯେହେତୁ ଆପଣମାନେ ସମସ୍ତେ ଦେଖୁଛନ୍ତି, ମୁଁ ସବୁବେଳେ ଏ ଭାଇ ଶୁଣନ୍ତୁ, ଭାଇ, ମୁଁ ଆପଣମାନେ ଜାଣିଛନ୍ତି ନା, ମୁଁ ସବୁବେଳେ କଣ୍ଟ୍ରୋଭର୍ସି ଆଗ ଧାଡ଼ିରେ ଅଛି, ଜାଣିଛନ୍ତି ନା ଜାଣିନାହାନ୍ତି? ଯଦି ଜଣେ ହଗିବ ମୋ ନାଁରେ ଅଠା ବଳା, ଆଉ ଜାଣୁଛନ୍ତି ନା ଜାଣୁନାହାନ୍ତି ଆପଣମାନେ? ଯେହେତୁ ମୁଁ ସବୁବେଳେ ମିଡ଼ିଆ ସାମ୍ନାରେ ଅଛି, ସବୁଠୁ ମୋ ନାଁଟି ଆଗରେ ଅଛି, ସେଇଥିପାଇଁ ଦେଖିଲେ ଇଏ ଗୋଟେ ଆଇଟମ୍ ଗାର୍ଲ ହିସାବରେ ଏଇ ତ ନାଁ କମେଇଛି, ନାଁ ଅଛି, ଇଆ ମୁଣ୍ଡଟାକୁ ଧଇଲେ ଠିକ୍ ହବ ନା ଆଡ଼୍ କରିଦେଲେ, ସେଥିପାଇଁ ଆଡ଼୍ କରିଦେଲେ। ଆପଣମାନେ କ'ଣ ସତରେ କ'ଣ ଜାଣିନାହାନ୍ତି? ଆପଣ ଥରେ କହିଲେ, ଥରେ ତ କହିଦିଅନ୍ତୁ।
ଷଡ଼ଯନ୍ତ୍ରକାରୀ କିଏ?
ଷଡ଼ଯନ୍ତ୍ରକାରୀ ହେଉଛି ଯିଏ ହେଲେ ଗୋଟେ ହେଇଥିବ।
କହିଦିଅନ୍ତୁ, ଲାଷ୍ଟ ଅକ୍ଷର ଆମେ ଯୋଡ଼ି।
ନାଇଁ, ଷଡ଼ଯନ୍ତ୍ରକାରୀ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଯେଉଁମାନେ ଯିଏ ଫାଷ୍ଟ ଆରମ୍ଭ କରିଥିଲେ ସେଇ ଷଡ଼ଯନ୍ତ୍ରକାରୀ ହେଇଥିବେ।
ରାସା।
ହେଲା, ଯିଏ ଫାଷ୍ଟ ଆରମ୍ଭ କରିଥିଲେ ସେଠି ସିଏ ହେଇଥିବେ, ବୁଝିପାରୁଛନ୍ତି?
ମ୍ୟାଡ଼ାମ, ଆପଣ ଏବେ କଣ ଚାହୁଁଛନ୍ତି? ଖଣ୍ଡଗିରିରେ ନାଚିବେ ନା ନାଚିବେନି?
ଖଣ୍ଡଗିରିରେ ନାଚିବି।
ତ ଆପଣଙ୍କୁ ପରମିଶନ ନାହିଁ, କେମିତି ନାଚିବେ?
କାହିଁକି? କାହିଁ ଯଦି ମୋ କଳା, ଯଦି ମୋତେ ସୁଯୋଗ ଦେବେ, ଯଦି ପ୍ରକୃତରେ ବା ମୁଁ କହୁଛି, ଯଦି ହୃଦୟବାନ ମଣିଷ ହେଇଥିବେ, ସେ କଳାକୁ ସମ୍ମାନ ଦେଉଥିବେ, କଳା ବଞ୍ଚିବା ପାଇଁ ଯାଉଥିବ, ଏ ଜଗନ୍ନାଥ ଧାମ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ଯଦି ସିଏ ଜଗନ୍ନାଥକୁ ଅପମାନ କରିକି ଭୁଲ ମାଗି ଦେଇକି ତାଙ୍କୁ ବଡ଼ ମଞ୍ଚ ଦିଆଯାଉଛି, ବଡ଼ ପାର୍ଟିକି ନିଆଯାଉଛି, ସେ ବଡ଼ କଳାକାରକୁ ଆସିକି ମଞ୍ଚର ମାନେ ପରିବେଷଣ କରିବା ଯାତ୍ରା, କାହିଁ ମୋତେ ନୁହେଁ? କାହିଁ ମୋତେ ନୁହେଁ? କାହିଁ ଏଠି ଆପଣ ଅନ୍ତର୍ବାନ୍ତର କରୁଛନ୍ତି?
ମ୍ୟାଡ଼ାମ,
ଆପଣ ଏଠି ଅନ୍ତର୍ବାନ୍ତର କରୁଛନ୍ତି।
ମ୍ୟାଡ଼ାମ, ଆପଣ ମାନଙ୍କୁ
ସେଇ କଥା ଠିକ କଥା ଆପଣମାନେ କହିଲେ। ନୋଟିସ୍ ନା, ଯୋଉ ମୋତେ କହିଲେ, ଆପଣ କହିଲେ ଆପଣଙ୍କ ପାଖକୁ ରାନୀ ପ୍ରିୟଦର୍ଶିନୀ ନୋଟିସ୍ ଆସିଛି, ନୋଟିସ୍ ଆସିଛି, ଆପଣ ନୋଟିସ୍ ଦେଖିଛନ୍ତି?
ନାଇଁ, ଆପଣଙ୍କ ପାଖକୁ ଆସିକି?
ମୁଁ କତି ଆସିନି।
କିନ୍ତୁ ଗଣମାଧ୍ୟମରେ
ନା, ଆପଣ ମିଡ଼ିଆ ମାଧ୍ୟମରେ ଦେଖିଛି ନା ମୁଁ ତ ସେଇ କଥା କୋଶ୍ଚିନ୍ କରୁଛି ଆଜ୍ଞା। ମୋତେ ନୋଟିସ୍ ଦେଇଛନ୍ତି କି ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳ ଡ୍ୟାନ୍ସ କରୁଛି, ବ୍ୟାନ୍ କରାଯାଉ? ଆପଣ ନୋଟିସ୍ ଦେଇଛନ୍ତି ନା? ଆପଣ ମୋ ମିଡ଼ିଆ ମାଧ୍ୟମରେ ଦେଖାନ୍ତୁ, ରାଣୀ ପ୍ରିୟଦର୍ଶିନୀ କେଉଁ ଜାଗାରେ କଳା ପ୍ରଦର୍ଶନ ନ କରି ଦେହ ପ୍ରଦର୍ଶନ କରିଥିଲା। ଆଜ୍ଞା, ମୁଁ ଯଦି କହିବେ ମୁଁ ଛାଡ଼ିଦେବି।
ସରକାରକୁ ଚ୍ୟାଲେଞ୍ଜ କରିବେ କି ବିନା ନୋଟିସରେ ଆପଣଙ୍କୁ କାହିଁ ବନ୍ଦ କଲେ?
ହଁ, ମୁଁ କହୁଛି ସରକାର, ମୁଁ କହିବା କଥା ଯେଉଁମାନେ ମୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କହିବା କଥା ହେଉଛି ଯେଉଁ ବିଏମ୍ସି ଆମର ଖଣ୍ଡଗିରିରେ ଯେଉଁ ପ୍ରଶାସନ, ଯେଉଁ କମିଟି ଭାଇମାନେ, ଆପଣ ମୋତେ ନୋଟିସ୍ ଦେଇଛନ୍ତି କି? କୋଶ୍ଚିନ୍ କରୁଛି ଆପଣମାନଙ୍କୁ, ନୋଟିସ୍ ଦେଇଛନ୍ତି? ଯଦି ବିନା ନୋଟିସ୍ରେ ଆପଣ ଦେଇନାହାନ୍ତି, ତାହେଲେ ମିଡ଼ିଆ ମାଧ୍ୟମରେ ମୋ ନାଁଟି ଧରୁଛନ୍ତି କାହିଁକି? କ'ଣ ପାଇଁ ଆଜ୍ଞା ଆପଣମାନେ ଧରୁଛନ୍ତି ମୋ ନାଁଟି? ଆପଣ ମୋତେ ଖାଇବାକୁ ଦେଉଛନ୍ତି ନା ଖଣ୍ଡଗିରିରେ କେଉଁ ବର୍ଷ ମୋତେ ରାଣୀ ପ୍ରିୟଦର୍ଶିନୀ ଆସନ୍ତୁ ନାଚିବେ ବୋଲି ସୁଯୋଗ ଦେଇଛନ୍ତି ନା କଳା ମାନେ କଳା ମୋର ଦେଖିବା ପାଇଁ ସୁଯୋଗ ଦେଇଛନ୍ତି? କାହିଁକି ମୋ ନାଁ ଧରୁଛନ୍ତି ଆଜ୍ଞା? ନା ମୁଁ କେଉଁଠି ଅଶ୍ଳୀଳତା କରିଛି, ଦେହ ପ୍ରଦର୍ଶନ କରିଛି, ମୋ କାମ ନ କରିକି ଆପଣ ଦେଖି ଦେଇପାରିବେ? ପ୍ଲିଜ୍ ଆପଣମାନେ ହାତ ଯୋଡ଼ୁଛି, ମୋ ଯେ ପର୍ଯ୍ୟନ୍ତ ମୋତେ ନୋଟିସ୍ ଦେଇନାହାନ୍ତି କି ମୋ ଭିଡ଼ିଓ ଆପଣ ଯଦି ଦେଖେଇଦେବେ, ତାପରେ ମୋ ନାଁ ଧରନ୍ତୁ।
ଆପଣ ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି ତାହେଲେ?
ହେଲା, ନାଇଁ, ମୁଁ ସରକାରକୁ ଚ୍ୟାଲେଞ୍ଜ କରୁନି, ଯେଉଁମାନେ କହୁଛନ୍ତି ମୁଁ ସେମାନଙ୍କୁ କହୁଛି।
ସରକାର
ହେଲା, ସରକାର ତ ବ୍ୟାନ୍ କରୁନାହାନ୍ତି, ଆପଣ ଦେଖିଛନ୍ତି? ଆପଣ ନୋଟିସ୍ ଦେଖେଇଲେ ସରକାର ବ୍ୟାନ୍ କରୁଛନ୍ତି। ନାଇଁ, ଆପଣ ଯେଉଁ କହୁଛନ୍ତି ଦେଖାଉନାହାନ୍ତି ମୋତେ ତ ମୁଁ ଏପଟେ ନୋଟିସ୍ ତ ଦେଖିନାହାନ୍ତି, ମୋତେ ବ୍ୟାନ୍ କ'ଣ କରୁଛନ୍ତି?
ଆଚ୍ଛା, ଗୋଟେ ଜିନିଷ, ତିନି ଜଣ ଯୋଉ ବ୍ୟାନ୍ ହେଇଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ ହେଉଛି, ଦୁଇ ଜଣ କହିଲେ ଆମେ ଆମର ମଞ୍ଚ ବାନ୍ଧିକି ନାଚିବୁ। ଆଚ୍ଛା, ରାଣୀ ପ୍ରିୟଦର୍ଶିନୀ ମଞ୍ଚ ବାନ୍ଧିକି ନାଚିବେ ନା ସରକାରଙ୍କୁ ସମ୍ମାନ ଜଣେଇବେ?
ମୁଁ ସରକାରଙ୍କୁ ସମ୍ମାନ ଜଣେଇବି। ମୁଁ ଯଦି ସମାଧି ମୋର ଟ୍ୟାଲେଣ୍ଟ ଥିବ, ମୋତେ ଖଣ୍ଡଗିରି ଭଳିଆ ରାଣୀ ପ୍ରିୟଦର୍ଶିନୀ ଏତେ ଟ୍ୟାଲେଣ୍ଟ ଭରପୁର ଅଛି, ଯେଉଁଠି ଠୁମକା ଲଗାଇବି ରାଣୀ ପ୍ରିୟଦର୍ଶିନୀ ସେଇଠି ହଜାର ହଜାର ଖଣ୍ଡଗିରି କୁମ୍ଭମେଳା ତିଆରି କରିଦେବ। ହଁ, ଠୁମକା ଲଗେଇବା କହିଲି, କାହିଁକି ମୁଁ ଲଗାଇ ପାରିବିନି? ମୁଁ ଯଦି ମୋ ସ୍ୱାଧୀନତା ଭିତରେ, ମୋ ଲିମିଟ୍ ଭିତରେ ମୁଁ କଳା ପ୍ରଦର୍ଶନ କରିବି, କେଉଁ ସରକାର ଆସିଲେ ମୋତେ ଅଟକେଇ ପାରିବେ ନାହିଁ। ହଁ, ଏଇବା କହୁଛି, ଏଠି ସୁଯୋଗ ଦେଉନାହାନ୍ତି, ନଈ ନ ଦେଖୁଣୁ ନଙ୍ଗଳା ହେଉଛନ୍ତି, ଗୋଡ଼ ଟାଣୁଛନ୍ତି, ଗୋଟେ ମାନେ ପେଟର ଭୋକ ଜାଣିପାରୁନାହାନ୍ତି।
ଗୋଟେ ଗରିବ କଳାକାରର ତା ମନ କଥା ବୁଝିପାରୁନାହାନ୍ତି, କଳାକୁ ସମ୍ମାନ କରୁନାହାନ୍ତି। ବିନା କଳାକୁ ସମ୍ମାନ କରି ଆପଣ ମନ ଇଚ୍ଛା ଆପଣ ନିଷ୍ପତ୍ତି, ମାନେ କିଏ କ'ଣ କଲା ମୋ ନାଁରେ ଅଠା ବଳି ଦେଉଛନ୍ତି।
ଗୋଟେ କଥା କୁହନ୍ତୁ, ତାହେଲେ ଆଇଟମ୍ ଡ୍ୟାନ୍ସ ଖଣ୍ଡଗିରି ମେଳାରେ ପୁରା ବନ୍ଦ ହେବା ଦରକାର?
ପୁରା ବନ୍ଦ? ନାଇଁ, ତାହେଲେ ଆଇଟମ୍ ଡ୍ୟାନ୍ସ ଯଦି ବନ୍ଦ ହେବ, ତାହେଲେ ତାଙ୍କର କ'ଣ ମଞ୍ଚରେ କ'ଣ ଆଇଟମ୍ ଡ୍ୟାନ୍ସ ହେବନି ଆପଣ କହୁଛନ୍ତି? କହିଲେ ନାଇଁ, ଆଇଟମ୍ ଡ୍ୟାନ୍ସ କାହିଁକି?
ଆଇଟମ୍ ଡ୍ୟାନ୍ସ ତାହେଲେ ସୁଯୋଗ ଦିଅନ୍ତୁ।
ହଁ, ଯଦି ଆଇଟମ୍ ଡ୍ୟାନ୍ସ ଆପଣମାନେ ମଞ୍ଚରେ କରିବେ, ତାହେଲେ ମୋତେ କ'ଣ ପାଇଁ ଆପଣ ସୁଯୋଗ ଦେବେନି? ଖଣ୍ଡଗିରି ମୋତେ ବି ସୁଯୋଗ ଦେବା ଦରକାର। ଯଦି ଆମ ଆଇଟମ୍ ଡ୍ୟାନ୍ସର ମାନେ ଅଛନ୍ତି ଯେଉଁ ଯାତ୍ରାରେ ଯଦି କରିବେ, ରାଣୀ ପ୍ରିୟଦର୍ଶିନୀ ତ କୌଣସି ଦେହ ପ୍ରଦର୍ଶନ କରିକି ନାଚୁନି କେଉଁ ଜାଗାରେ ସେ ତ। ହଁ, ମୁଁ ବିରୋଧ କରିବି କାହିଁକି? ଆପଣ ତ ମନା କରୁଛନ୍ତି ଆଇଟମ୍ ଡ୍ୟାନ୍ସ ହେବନି, ପୁଣି ଆଇଟମ୍ ଡ୍ୟାନ୍ସ ଯାତ୍ରାରେ କୁଆଡ଼େ ଆସୁଛି? ଯଦି ଆପଣ ତ ଅଶ୍ଳୀଳତାକୁ ବନ୍ଦ କରୁଛନ୍ତି, ତାହେଲେ ଡବଲ ମିନିଂ କେଉଁଠି ଆସୁଛି? ହେଲା, ମୁଁ ବା ସହଯୋଗ କରିବି। ଯେଉଁ ବାବୁ ଭାଇ କହିଛନ୍ତି, ଆମ ସୁର ଭାଇ କହିଛନ୍ତି, ତାଙ୍କୁ ଆହୁରି 1000 ଟଙ୍କା ମୁଁ ସହଯୋଗ କରିକି ମୁଁ ଉଠାଅ। ଏଠି ଆପଣ କହିଥିଲେ ଅଶ୍ଳୀଳତା ବନ୍ଦ କରିବା ପାଇଁ, ଏଠି କାହିଁକି ଅଶ୍ଳୀଳତା ହେଉଛି? ଆପଣ କଥାର ଜବାବ ରଖନ୍ତୁ, ଆପଣଙ୍କ ଠେଙ୍ଗା ବାଡ଼ି ପଛରେ ରହି ନଯାଉ।